କରିବରେ ହଇଚଇ, କରିବରେ ହଇଚଇ, ଲେଖିଲେ ଗୀତ ନେଇ ଭାବନା ନେଇ। ଆରେ ପୁଣି ଖେଳିଲା ଭାଇ ଭିଡ଼ିଓ ନିଆରା, ଏ ଖେଳ ଦେହକୁ ନିଅ। ଉଠିଲା ପଡ଼ିଲା ଗାଁ ସହର, ସୋନା ମା କଥା ସଭିଙ୍କୁ କୁହ, ସଭିଙ୍କୁ କୁହରେ ସଭିଙ୍କୁ କୁହ।
ଜାପାନୀ ଭାଇର ସଙ୍ଗୀତ ଏଇ, କରିବରେ ହଇଚଇ ହଇଚଇ ହଇଚଇ, ଲେଖିଲେ ଗୀତ ତପୁ ନାୟକ, ସୁପର ହିଟ୍ ଭାବନା ନେଇ। ଆରେ ପୁଣି ଖେଳିଲା ଭାଇ ଭିଡିଓ, ନିଆରା ଖେଳ ଦେହକୁ ନିଅ, ଉଠିଲା ପଡ଼ିଲା ଗାଁ ସହର, ସୁନା ମା କଥା ସଭିଙ୍କୁ କୁହ, ସଭିଙ୍କୁ କୁହରେ ସଭିଙ୍କୁ କୁହ। ଆଇଲା ରେ ଆଇଲା, ଏ ସୁର ରାଉତ ଆଇଲା, ନୂଆ ବର୍ଷରେ ନୂଆ ପ୍ରେମ ନେଇ ଏ ସୁର ରାଉତ ଗାଇଲା ରେ ଗାଇଲା ରେ ଗାଇଲା। ଏ ଆଇଲା ରେ ଆଇଲା ରେ, ଏ ସୁର ରାଉତ ଆଇଲା, ନୂଆ ବର୍ଷରେ ନୂଆ ପ୍ରେମ ନେଇ ଏ ସୁର ରାଉତ ଗାଇଲା ଗାଇଲା ଗାଇଲା।
ପୁଣି ଥରେ ଗୀତ ର୍ୟାପ୍ ଗାଇକି ଓଡ଼ିଶାରେ ଇତିହାସ ରଚିଲେ ସମସ୍ତଙ୍କର ପ୍ରିୟ ବିଧାୟକ ସୁର ରାଉତରାୟ। ତେବେ ଆମ ଗହଣରେ ଅଛନ୍ତି ସୁର ବାବୁ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ସୁର ବାବୁ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର, ଖୁବ୍ ଭଲ।
ସୁରବାବୁ, କ'ଣ କହିବେ, ଷ୍ଟୁଡ଼ିଓରେ ପୁରା ଧମାଲ ମଚଉଛନ୍ତି, ପୁରା ଗୀତ ର୍ୟାପ୍ ଗାଉଛନ୍ତି, ପରିବେଶ କେମିତି ଆପଣ ଦେଖୁଛନ୍ତି?
ପ୍ରଥମେ ମ୍ୟୁଜିକ୍ ଡାଇରେକ୍ଟର ଏବଂ ରାଇଟରଙ୍କୁ ଧନ୍ୟବାଦ ଦେବି। ପ୍ରଥମ ଥର ସେ ଡାକି ଗୋଟେ ଏଭଳିଆ ଜାଗାରେ ମୋତେ ପହଞ୍ଚେଇଛନ୍ତି, ଯୁଆଡ଼େ ଗଲେ ଆନନ୍ଦ ଉଲ୍ଲାସରେ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ମା ଭଉଣୀଠୁ ଯୁବକ ପର୍ଯ୍ୟନ୍ତ ସ୍ନେହ ଦେଉଛନ୍ତି, ଶ୍ରଦ୍ଧା ଦେଉଛନ୍ତି। ଗଲା ମାତ୍ରେ ସେ ଗୀତଟାକୁ ବି ବାହାଘର ହଉ, ବ୍ରତର ହଉ, ମେଳା ହଉ, ଉତ୍ସବ ହଉ, କ୍ରିକେଟ ମ୍ୟାଚ୍ ହଉ, ଯେଉଁ ଫୁଟବଲ ମ୍ୟାଚ୍ ହଉ, ଗଲା ମାନେ ଗୀତ ଆଗ ଶୁଣିକି ମୁଁ ଯାଉଛି ପେଣ୍ଡାଲ ପାଖକୁ। ଖୁବ୍ ଆଗ୍ରହ ବଢ଼ିଛି, ଜନସାଧାରଣଙ୍କ ସ୍ନେହ ମଧ୍ୟ ବଢ଼ିଛି।
ପ୍ରଥମ ଗୀତରେ ପୁରା ଓଡ଼ିଶାରେ ପୁରା ହଲଚଲ ସୃଷ୍ଟି କରିଦେଲେ। ଛୋଟ ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଖାସ କରି ଆପଣଙ୍କୁ ପୁରା ଝୁରିଲେ, କହିଲେ ସୁରବାବୁ ସୁରବାବୁ କ'ଣ ଗୀତ ଗାଇଲେ ମ। ତ ଏଇଟା ହେଉଛି ଆପଣଙ୍କ ସେକେଣ୍ଡ ଗୀତ, କ'ଣ ଆଶା ରହିଛି ଏଇ ଗୀତରେ ମଧ୍ୟ ଆପଣ ପୁରା ଧମାଲ ମଚେଇବେ?
ଲୋକଙ୍କୁ ଦରକାର ଏଣ୍ଟରଟେନମେଣ୍ଟ। ଆମେ ଯେଉଁ ଭଳିଆ କରୋନାରେ ସଢ଼ିକିରି ଅଛେ, କଷ୍ଟ କରି ଅଛେ ସମସ୍ତେ, ଜନସାଧାରଣ, ମା ଭଉଣୀ, ଯୁବକ, ଛାତ୍ର ସମସ୍ତେ, ଏ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ବାତିଲ ହେଇଯାଇଛି। କେବଳ ଟିଭିରେ ଯାହା ଟିକେ ଦେଖିବାକୁ ମିଳୁଛି, ନା ମେଲୋଡ଼ି, ନା ଭଜନ, ନା ଫିଲ୍ମ, ନା କୌଣସି ଏଣ୍ଟରଟେନମେଣ୍ଟ କିଛି ନାହିଁ। ଯାଉ ଏବେ ଟିକେ ଆରମ୍ଭ ହେଲାଣି। ଆମ ଏରିଆରେ ମୁଁ ଦେଖୁଛି ମେଲୋଡ଼ି ଆରମ୍ଭ ହେଲାଣି, ଭଜନ ଆରମ୍ଭ ହେଲାଣି, ଯଜ୍ଞ ଆରମ୍ଭ ହେଲାଣି, ମେଳା ଆରମ୍ଭ ହେଲାଣି, କ୍ରିକେଟ ଖେଳ ଫଳ ଆରମ୍ଭ ହେଇଗଲାଣି। ସେମିତି ଏ ଗୋଟେ ମନୋରଞ୍ଜନ, ଯଦି ୟା ଜରିଆରେ ଲୋକ ଆନନ୍ଦ ଅନୁଭବ କଲେ ଏବଂ ଖୁସି ହେଲେ, ମେନ୍ ହେଉଛି ଖୁସି ହେଲେ, ତାହେଲେ ଅଭିନନ୍ଦନ।
ଆଜ୍ଞା, ଯାହା ଶୁଣିବାକୁ ମିଳିଛି ସୁନା ବାପା, ଏଇ ଗୀତରେ ଗୋଟେ ଲାଇନ୍ ରହିଛି ସୁନା ବାପା, କ'ଣ ରହିଛି ଏଇ ଗୀତରେ, ମାନେ ମିନିଂ କ'ଣ ରହିଛି ଆଉ କ'ଣ ରହିବ ଆପଣଙ୍କର ବାର୍ତ୍ତା ରହିବ ଯୁବପିଢ଼ିମାନଙ୍କ ପାଇଁ?
ଏଇଥିରେ ରହିବ ସୁନା ଫାଦର, ମାନେ ଗୁଡ୍ ଫାଦର, ଜଣେ ଭଲ ସୁନା ଭଳିଆ ବାପା ପାଇବା ଆଜିକାଲି ଭାରି କଷ୍ଟ, ପୁଅ ଝିଅ ପାଇବା ବି କଷ୍ଟ। ତା ଭିତରେ ବି ବହୁତ ଜାଗାରେ ମୁଁ ଦେଖୁଛି 90 ଭାଗ ସ୍ନେହ ଶ୍ରଦ୍ଧା ଭିତରେ ଆମେ ବୁଡ଼ିକି ଅଛୁ। ମୋର 3 ଝିଅ 2 ପୁଅ ଖୁବ୍ ଭଲରେ ଅଛନ୍ତି। ଆମ ସ୍ନେହ ନିବିଡ଼ ଏକଦମ। ପିଲାଦିନୁ ତାଙ୍କୁ ଆମେ ଗାଇଡ଼ କଲୁ ଭଲ ମନୁଷ୍ୟ ହେବା ପାଇଁ। ଭଲ ଖେଳିଲେ, ଭଲ ପଢ଼ିଲେ, ସବୁ ଭାରତ ସର୍ବଭାରତୀୟ ସ୍ତରରୁ ଯାଇ ଉପର ସ୍ତରରେ, ବିଶ୍ୱ ସ୍ତରରେ ଚାକିରି ସବୁ କରିଛନ୍ତି କମ୍ପିଟିସନ୍ ଯୋଗ ଦେଇକିରି। କେବଳ ଗାଇଡ଼ କରି, ହେ ପିଲାମାନେ ନିଶାଦ୍ରବ୍ୟ ଖାଅନି, ଖରାପ ରାସ୍ତାକୁ ଯାଅନ, ଚୋରି ଡକାୟତିରେ ନଜର ରଖନି, ବାଦ ଅହଙ୍କାର ଭିତରେ ବୁଡ଼ନି, ଗଣ୍ଡଗୋଳ କରନି, ଗୋଟେ ଆଦର୍ଶ ମନୁଷ୍ୟ ହୁଅ। ଏଇ ଯେଉଁ ଆଡ଼ଭାଇସ୍, ଗୁଡ୍ ଫାଦର ବା ସୁନା ବାପା, ଏଇ ନେଇକି ଲେଖାଟେ ହେଇଛି। ଭଲ ହେବ ବୋଲି ମୁଁ ଆଶା କରୁଛି।
ସୁରବାବୁ, କ'ଣ କହିବେ, ଆପଣଙ୍କର ସବୁ ନିଜସ୍ୱ ଡାଇଲଗ୍ସ ରହିଛି, ମାଡ଼ି ଚାଲ ରେଡ଼ି ତ ଏଇ ଗୀତରେ ଆଉ କ'ଣ କିଛି ପଞ୍ଚ ଲାଇନ୍ ଅଛି କି ପୁରା ପଞ୍ଚ ପୁରା ଦେବେ?
ଦେଖିବା କ'ଣ ହେଉଛି, ସେ ବାହାରୁ ବାହାରୁ ବାହାରେ। ମୁଁ ଏଗୁଡ଼ାକ କିଛି ରିହର୍ସାଲ କରିକି କି ପ୍ରାକ୍ଟିସ୍ କରେନି, କହୁ କହୁ ବାହାରିଯାଏ। ଯଦି ଆଜି କହୁ କହୁ କିଛି ବାହାରିଗଲା, ବାହାରିଯିବ, କିଛି ଆପତ୍ତି ନାହିଁ।
ଡାଇଲଗ ହେଇଯାଉ, ଆପଣଙ୍କର ନିଜସ୍ୱ ଡାଇଲଗ ଗୋଟେ ହେଇଯାଉ।
ଖୁସି ତ? ଆରେ ରେଡ଼ି, ଚାଲ ମାଡ଼ି।